ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ପ୍ଲିଜ୍ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।
ତ ଏଇଟା ମୁଁ ସୁଖୁଆ ପତ୍ର ପୋଡ଼ା କରୁଛି। ଏଇଠି ମୁଁ ଲୁଣି ଶୁଖୁଆ, କଦଳୀ ମଞ୍ଜି ଶୁଖୁଆ ତିନିଟା କାଟି ନେଇଛି। କାଟିକି ଭଲ ଲାଗେ ଧୋଇ ନେଇଛି। ଏଠି ସୋରିଷ, ଅଦା, ରସୁଣ, ଲଙ୍କା ବାଟି ଦେଇଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଛି। ଏଥିରେ କିଛି ଖଟା ପଡ଼ିବ। ଏଇଟା ହେଉଛି ଆମ୍ବୁଲ ଆଉ ଇଏ ହେଉଛି କଞ୍ଚା ଲଙ୍କା। ଏଠି ମୁଁ ପତ୍ର ଗୋଟେ ଥାଳିରେ ସଜାଡ଼ିକି ଧୋଇକି ସାଇଜରେ ରଖିଦେଇଛି। ଆଧିରେ ଗୁଳା ହେଇକି ଚକଟା ହେଇକି ପୋଡ଼ା ବନ୍ଧା ହେବ। ଏଥିରେ ଆମର କଷି କଖାରୁ ପତ୍ର ବି ଏଥିରେ ଗୁଳା ହେବ। ତ ମୁଁ ଏବେ ଷ୍ଟାର୍ଟ କରୁଛି। ତାହେଲେ ଗୋଳା ଗୋଳି କରିକି ପୋଡ଼ିବା। ଚୁଲିରେ ଏଇଠି ମୋର ନିଆଁ ଅଛି, ତ ନିଆଁରେ ସେଇଟା ପୋଡ଼ା ହେବ। ତ ଗୋଳେଇବା। ଆଉ ଟିକେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ବହୁତ କମ୍ ଦେଖାଯାଉଛି। ସୋରିଷ ତେଲଟା ଅଧିକା ଦେଲେ କ'ଣ ହେବ କି ଆଉ ଶୁଖା ଶୁଖା ହେବନି, ତ ସେଥିପାଇଁ ସୋରିଷ ତେଲଟା ଏଥିରେ ଅଧିକା ଦିଆ ହୁଏ। ଆଉ ଏଥିରେ ବିଲକୁଲ ବି ଲୁଣ ପଡ଼ିବନି, କାରଣ ଏ ଲୁଣି ଶୁଖୁଆ ନା, ଏଥିରେ ବିଲକୁଲ ବି ଲୁଣ ପଡ଼େନି। ଏମିତି ଗୁଳିଆ ହେବ, ଆକୁ ସବୁ ମିକ୍ସ କରାହେବ। ତ ତେଲ ଏମିତି ଅଧିକା ଦେଖାଯାଉଛି, ବଟ୍ ଅଧିକା ଦେଖାଯିବନି, ସବୁ ବେସରରେ ଗୋଳେଇ ହେଇଯିବ ତେଲ। ନହେଲେ ପୁରା ପୁରା ଶୁଖା ଶୁଖା ହେଇଯିବ ନା, ସେଥିପାଇଁ ଏଥିରେ ସୋରିଷ ତେଲ ହିଁ ଗୋଳା ହୁଏ। ତ ଏଥିରେ ଗୋଳା ହେଇଗଲା। ଏଥିରେ ଏଇ ଯେଉଁ କଖାରୁ ପତ୍ର ରଖିଛି, ତାକୁ ବି ଆଣିକି ଗୋଳା। ତ ଏଇଠି ମୁଁ ଏଥିରେ କଖାରୁ ପତ୍ରକୁ ବି ପକେଇ ନେଇଛି, କଷି କଷି କଖାରୁ ପତ୍ର। ଆକୁ ବି ଗୋଳେଇ ନେବା ବହୁତ ବଢ଼ିଆ ଲାଗେ। ଏଇଟା ଛୋଟ ଜାଗା ତ ଗୋଳେଇ ହେଉନି, ତ ଚଳିବ। ଆକୁ ଭଲ ଲାଗେ ମୁଁ ମିକ୍ସ କରିଦିଏ। ତ ମୁଁ ଏଇଟା କଖାରୁ ପତ୍ରକୁ ଫାଇନାଲ୍ ସବୁ ଗୋଳେଇ ନେଇଛି। ଇଏ ହେଉଛି ଏଇଠି ଶୁଖୁଆ, ଏଠି କଖାରୁ ପତ୍ର। ଏଇ ଯେଉଁ ପତ୍ର ରଖିଛେ, ତାପରେ ଫାଷ୍ଟ କିଛି କଖାରୁ ପତ୍ରକୁ ଖେଳେଇକି ଦେବା। ମଝିରେ ଟିକେ ଖେଳେଇକି କଖାରୁ ପତ୍ରକୁ ଚାରିଆଡ଼େ ଦେବା। ବାସ୍। ତାପରେ ଏଇ ଯେଉଁ ଆମେ ଶୁଖୁଆକୁ ରଖିଛେ, ଶୁଖୁଆକୁ ତାପରେ ସାଇଜରେ ଦେବା ଏଠି। ଆଉ ଗୋଟେ ପତ୍ର ପକେଇଦେବା, କଷି ପତ୍ର ପକେଇଦେବା। ଅଛି।
ତ ଫାଇନାଲି ମୁଁ ଚୁଲି ଭିତରେ ଶୁଖୁଆକୁ କଭର୍ କରିଦେଲି, ନିଆଁ ଅଛି ଚୁଲିରେ। ଫାଇନାଲି ମୋ ଶୁଖୁଆ ଚୁଲି ଭିତରକୁ ପଳେଇଛି। କେଉଁଠି ଚୁଲି ଦେଖାଯାଉନି? ଏଇଠି ମୋ ଚୁଲି ଭିତରେ ଶୁଖୁଆ ଅଛି। ଏବେ ହେଇଛି ଟାଇମ୍ 1 ବାଜିଲାଣି। ହାରାହାରି ଏଇଟା କଢ଼ା ହେବ 4ଟା 5ଟା ବେଳକୁ ହେଇଯିବ, କାରଣ ଏ ଚୁଲିରେ କମ୍ ନିଆଁ ଅଛି, ବହୁତ କମ୍ ନିଆଁ ଅଛି। ତ 4ଟା 5ଟା ବେଳକୁ ଆରାମସେ ହେଇଯିବ। ତ ଠିକ୍ ଅଛି, କଢ଼ା ହେଲା ପରେ ମୁଁ ଦେଖୁଛି ଆଉ କେମିତି ଦେଖାଯାଉଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ମୋ କଖାରୁ ପତ୍ର ଶୁଖୁଆ ପୋଡ଼ା, କଖାରୁ ପତ୍ର ବେସର ଶୁଖୁଆ ଯାହା ବି କହିପାରିବେ, କଦଳୀ ମଞ୍ଜ ଶୁଖୁଆ ପୋଡ଼ା କହିପାରିବେ, କଖାରୁ ପତ୍ର କଦଳୀ ମଞ୍ଜ ଶୁଖୁଆ ପୋଡ଼ା ବି କହିପାରିବେ, ଯାହା ବି କହିପାରିବେ। ଆକ୍ଚୁଆଲି ଏଇଟା କଦଳୀ ମଞ୍ଜ ଶୁଖୁଆ। ମୋ ଜେଜେମା ଯେତେବେଳେ ଥିଲା ନା, ବହୁତ ସାରା କରେ, ବହୁତ ବଡ଼ ବଡ଼ ଶୁଖୁଆ, ଗୋଟେ ଗୋଟେ ଶୁଖୁଆ ହାଫ୍ କିଲୋ, 1 କିଲୋର ଶୁଖୁଆ ଆଣିକି ମୋ ମା ଏମିତି କରେ, ମୋ ଜେଜେମା କରୁଥିଲା। ତ ମୋ ମା ଗଲା ପରେ ମୋ ବୋଉ ଯାହା ଯେମିତି, ମୋ ମା ଆଉ ବୋଉ ମୋ ଏକା ସାଙ୍ଗେ ତ ଚାଲି ଯାଇଛନ୍ତି। ତ ମୁଁ ଯେତିକି ଯେତିକି ଦେଖିଥିଲି, ଜାଣିଥିଲି, ତାପରେ ମୋ ବଡ଼ ଖୁଡ଼ି ବି କରନ୍ତି, ତ ତାଙ୍କଠୁ ଶିଖିକି କରୁଛି। ଠିକ୍ ଅଛି, ତ ମୋ ଶୁଖୁଆ ହେଲା ପରେ ମୁଁ ନିଶ୍ଚୟ ଦେଖେଇବି। ଏବେ ଯାଉଛି ଆଙ୍କୁ ଖାଇବାକୁ ଦେବି, ଯାଉଛି ଖାଇବାକୁ ଦେବି। ଖାଇନାହାନ୍ତି, ଦୋକାନରେ ଅଛନ୍ତି। ତ ସେ ଖାଇସାରିଲା ପରେ ମୁଁ ଖାଇବି। ବହୁତ ସାରା ସିଲେଇ କରିବାକୁ ପଡ଼ୁଛି। କଷ୍ଟମର ମୋର ଫେରିକି ଗଲେଣି, ମୁଁ ସିଲେଇ କରିନି। ତାଙ୍କର କିଛି ସିଲେଇ କରିବାକୁ ଅଛି, ଆଜି ସିଲେଇ ବି କରିବି। ଠିକ୍ ଅଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଫାଇନାଲି ମୁଁ ଯେଉଁ ପତ୍ର ପୋଡ଼ିଥିଲି ଚୁଲି ଭିତରେ, ଚୁଲିରୁ କାଢ଼ି ନେଇଛି। ଏମିତି ହିଁ ପୋଡ଼ିଛି ସେ ଶୁଖୁଆ। ତ ଇଏ ଖଟା ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚୟ କରନ୍ତୁ, ଖାଇବେ, ଜାଣିବେ। ଏଇଠି ଯେଉଁ ଶୁଖୁଆଟା, ଏଇଟା ଯେଉଁ ଆମ୍ବୁଲ ଖଟା ପକେଇଥିଲି, ଆଉ ଏସବୁ ତା ପତ୍ର। ତ କେମିତି ଲାଗିଲା ଆମର ସୁଖୁଆ ପତ୍ର ପୋଡ଼ା, ପ୍ଲିଜ୍ କମେଣ୍ଟ କରିକି କହିବେ।